ଆହୁରି ବଢ଼ିବ ମାଙ୍କ ବିକାଶ ସ୍ପିଡ୍। ମୁଖ୍ୟମନ୍ତ୍ରୀଙ୍କ ମିଶନ ଶକ୍ତି ସ୍କୁଟର ଯୋଜନାକୁ କ୍ୟାବିନେଟ୍ ମୋହର। ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ଚିପ୍ ନିର୍ମାଣ ପାଇଁ ଆସିଲା ନୂଆ ନୀତି, କମ୍ପାନୀକୁ ମିଳିବ ପ୍ରୋତ୍ସାହନ। କ୍ୟାନ୍ସର ବିରୋଧରେ ରାଜ୍ୟ ସରକାରଙ୍କ ଯୁଦ୍ଧଂ ଦେହି ଡାକରା। ସମନ୍ୱିତ କ୍ୟାନ୍ସର କେୟାର ପ୍ଲାନ୍କୁ ଅନୁମୋଦନ। ମୋଟ 17 ପ୍ରସ୍ତାବରେ ବାଜିଲା ମୋହର। ମଣିପୁର ମହାଭାରତ, ଦୋଷୀଙ୍କ ଘର ଜାଳିଦେଲେ ମହିଳା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଜୁନ୍ରୁ ଜାଣିଥିଲେ ଏନ୍ସିଡବ୍ଲ୍ୟୁ। ରାଜ୍ୟକୁ ଜଣାଇ ଚୁପ୍ ବସିଥିଲା ଆୟୋଗ। ପୀଡ଼ିତା କହିଲେ ଭୟଙ୍କର ଅନୁଭୂତି, ପଶୁ ଭଳି ମାଡ଼ି ଆସିଥିଲେ ଅଭିଯୁକ୍ତ। ଦ୍ୱିତୀୟ ଦିନରେ ବି ସଂସଦ ଅଚଳ। ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ। 11 ଦିନିଆ ରିମାଣ୍ଡରେ ଗଲେ 4 ଦୋଷୀ। ଅନ୍ତର୍ଜାତୀୟ ମିଡିଆରେ ଛି ଛି। ଏଥର ମିଳିବ କି ରାହୁଲ ଗାନ୍ଧୀଙ୍କୁ ନ୍ୟାୟ? 2 ବର୍ଷ ଦଣ୍ଡାଦେଶ ମାମଲାରେ ଗୁଜରାଟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। 10 ଦିନରେ ମାଗିଲେ ଉତ୍ତର। ଅଭିଯୋଗକାରୀ ବିଜେପି ନେତା ପୂର୍ଣ୍ଣେଶ ମୋଦିଙ୍କୁ ବି ନୋଟିସ୍। ଉଭୟ ପକ୍ଷର ରାୟ ପରେ ହେବ ଶୁଣାଣି। ଅଗଷ୍ଟ 4ରେ ମିଳିବ କି ବଡ଼ ଆଶ୍ୱସ୍ତି? ମୋଦି ସରନେମ୍ ମାମଲାରେ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ କୋର୍ଟ। ଜ୍ଞାନବାପୀ ମସଜିଦ୍ ମାମଲାରେ ବାରାଣାସୀ କୋର୍ଟଙ୍କ ବଡ଼ ରାୟ। ଏଏସ୍ଆଇର ସାଇଣ୍ଟିଫିକ୍ ସର୍ଭେକୁ ଅନୁମତି ଦେଲେ ବାରାଣାସୀ କୋର୍ଟ। ଅଗଷ୍ଟ 4 ସୁଦ୍ଧା ସର୍ଭେ ରିପୋର୍ଟ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ। ହିନ୍ଦୁ ପକ୍ଷର ବଡ଼ ବିଜୟ, ଅସନ୍ତୋଷ ମୁସଲିମ ପକ୍ଷ ଉପର କୋର୍ଟର ନେବେ ଆଶ୍ରୟ। କଂଗ୍ରେସରେ ଲିଭୁନି ନିଲମ୍ବନ ନିଆଁ। ଦଳୀୟ କାର୍ଯ୍ୟାଳୟକୁ ଧସେଇ ପଶିଲେ ମୋକିମ ଚିରଞ୍ଜୀବୀଙ୍କ ସମର୍ଥକ। ରାସ୍ତାରେ ବିକ୍ଷୋଭ, ପ୍ରତିବାଦ। ନିଲମ୍ବନ ପ୍ରତ୍ୟାହାର ପାଇଁ ଦୋହରାଇଲେ ଦାବି। ହଟ୍ଟଗୋଳ ପାଇଁ ସାଲୁଜାଙ୍କ ଘରେ ବସିଲା ଶୃଙ୍ଖଳା କମିଟି ବୈଠକ। ଆକ୍ସନ ସପକ୍ଷରେ ଯୁକ୍ତି। ଏଆଇସିସି କୋର୍ଟକୁ ବଲ୍ ଫିଙ୍ଗିଲେ ସାଲୁଜା। କାଲି କଂଗ୍ରେସ କାର୍ଯ୍ୟକାରିଣୀ। ନବୀନ ନୟାଗଡ଼ର ବିକାଶ ନକ୍ସା 5T ସମୀକ୍ଷା ଡେ 2। ଫୋକସ୍ରେ ମନ୍ଦିର ସୌନ୍ଦର୍ଯ୍ୟକରଣ, ପର୍ଯ୍ୟଟନ ବିକାଶ। କଣ୍ଟିଲ ନୀଳମାଧବ ପୀଠରୁ ଲଡୁବାବା ମନ୍ଦିର ନବକଳେବର ପାଇଁ ଆଲୋଚନା। ପ୍ରକୃତି କୋଳରେ ପର୍ଯ୍ୟଟନର ସମ୍ଭାର ସଜାଡୁଛି ବଲାଙ୍ଗୀ ପାର୍କ। ଅନୁଧ୍ୟାନ କଲେ ଭିକେ ପାଣ୍ଡିଆନ। ଶୁଣିଲେ ଲୋକଙ୍କ ସମସ୍ୟା, ଦେଲେ ସମାଧାନର ପ୍ରତିଶ୍ରୁତି। ପ୍ରଦୂଷଣ କମାଅ, ଅକ୍ଷୟ ଶକ୍ତି ବ୍ୟବହାର ବଢ଼ାଅ। କେନ୍ଦ୍ରର 10 ବର୍ଷିଆ କଣ୍ଟ। ବର୍ଷକରେ ଟାର୍ଗେଟରୁ ଆଗରେ ଓଡ଼ିଶା। 1200 ମେଗାୱାଟର ଅକ୍ଷୟ ଶକ୍ତି ଉପଲବ୍ଧ କଲାଣି ଗ୍ରିଡକୋ। ସେପଟେ ପବନ ଶକ୍ତି ଉତ୍ପାଦନ ପାଇଁ ଗୁଜରାଟ, ତାମିଲନାଡୁକୁ କେନ୍ଦ୍ର ଅଜାଡୁଛି ପାଣ୍ଠି, ଓଡ଼ିଶା ବେଳକୁ ନାହିଁ। ରାଜ୍ୟ ସରକାରଙ୍କ ଲକ୍ଷ୍ୟ ପାରମ୍ପରିକ ଶକ୍ତି ଭଳି ଅକ୍ଷୟ ଶକ୍ତିରେ ବଳକା ରାଜ୍ୟ ହେବାକୁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍।